ଜୟପୁର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ନବଜାତକଙ୍କର ମୃତ୍ୟୁ ଅଭିଯୋଗ। 3 ଦିନ ତଳେ ଏହି ଚିକିତ୍ସାଳୟରେ ଏମ୍ଜି ରୋଡ ବାସିନ୍ଦା ଗିରିଜାଙ୍କର ଏକ ଶିଶୁକନ୍ୟା ଜନ୍ମଗ୍ରହଣ କରିଥିଲା। କିନ୍ତୁ ଗତକାଲି ଅପରାହ୍ନରେ ଶିଶୁର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାରୁ ପରିବାର ଲୋକେ ଡାକ୍ତରଙ୍କୁ ଜଣାଇଥିଲେ। କିନ୍ତୁ ଡାକ୍ତର ଏଥିପ୍ରତି ଗୁରୁତ୍ୱ ନ ଦେବା ଫଳରେ ଶିଶୁଟିର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଚିକିତ୍ସା ପାଇଁ ଘରୋଇ କ୍ଲିନିକକୁ ନେବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ପରାମର୍ଶ ଦେଇଥିବା ଅଭିଯୋଗ ହୋଇଛି। ଶିଶୁଟିର ମୃତ୍ୟୁ ପରେ ଡାକ୍ତରଖାନା ପରିସରରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଅନ୍ୟପଟେ ଡାକ୍ତର କହିଛନ୍ତି, ଚିକିତ୍ସା ଅବହେଳା ହୋଇନାହିଁ ଏବଂ ଆସ୍ପିରେସନ ନ୍ୟୁମୋନିଆ କାରଣରୁ ନବଜାତକର ମୃତ୍ୟୁ ଘଟିଛି।
ଛୁଆଟାକୁ ଧରିକି ଗଲି, ବାହାରିଲି। 6ଟା ବି ହେଇନି, 5ଟା ଅଧେ ଏମିତି ହେଇଛି। ଛୁଆଟାକୁ ଧରିକି ବାହାରିଲି। ବାହାରିକି ଜଣ ଜଣଙ୍କୁ ପଚାରୁଛି, ଇଏ ଏଇଠି ଗଲେ ଏଇଠି ନାହିଁ, ତଳକୁ ଯାଅ। ତଳେ ଗଲେ ସେଇଠି ନାହିଁ, ଆଉ ଗୋଟେ ଜାଗାକୁ ଯାଅ। ଲାଷ୍ଟକୁ ଏଇ ସବୁ ମୁଁ ବୁଲିଲି, ପାରିଲିନି। ଯାହା ପାଖକୁ ଗଲେ ଆମେ ଜାଣିନୁ, ଆଉ ଜଣ ପାଖକୁ ଯାଆନ୍ତୁ ବୋଲି ପଚାରୁଛନ୍ତି। ଏମିତି କଲାରୁ ମୁଁ ଯାଇକି ଯେଉଁଠି ମେନ୍ ଡୋରରେ ଯେଉଁ 2 ଜଣ ଡକ୍ଟର ଅଛନ୍ତି ତାଙ୍କ ପାଖକୁ ଗଲି। ଆମେ କିଛି କରିପାରିବୁନି, ଯାଇକି ଦୁର୍ଗା ପ୍ରସାଦ, ଚିଲଡ୍ରେନ୍ ସ୍ପେଶାଲିଷ୍ଟ ଦୁର୍ଗା ପ୍ରସାଦ ପାଖକୁ ଯାଆନ୍ତୁ।
କିନ୍ତୁ ତାର ଆସ୍ପିରେସନ୍ ନିମୋନିଆ ହେଇଯାଏ। ଏଇଟା ବହୁତ ରେୟାରଲି ହୁଏ ଘଟଣାଟା। ଏଇଟା ମାନେ ଅନ୍ୟାଚୁରାଲ, ଯାହା ଅନ୍ୟାଚୁରାଲ, କ'ଣ ଡକ୍ଟରଙ୍କ ଅବହେଳାର କୌଣସି ପ୍ରଶ୍ନ ନାହିଁ। ଯେତେବେଳେ ସେ ଯାଇଛି ଇମର୍ଜେନ୍ସି କାଜୁଆଲିଟିକି, ସେଠୁ କାଜୁଆଲିଟି ସାର୍ ପେସେଣ୍ଟ ଭିଡ଼ ଅଛନ୍ତି, ସେଠି ସାର୍ମାନେ ତାକୁ କହିଛନ୍ତି, ଯେଉଁ ସାର୍ କାଜୁଆଲିଟିରେ ଯେଉଁ ଡକ୍ଟର ଥିଲେ ସେ କହିଛନ୍ତି ପେଡ଼ିଆଟ୍ରିସିଆନ୍ ଦେଖିବା ପାଇଁ। ସେ ତ ଉପରକୁ ଆସିଲା ବେଳେ ପିଲା ଡେଥ୍।